ନମସ୍କାର। ବହୁତ ଖୁସି ଲାଗୁଛି କି ଆଜି ଦୂର୍ଗା ସିନେମା ପୁରା ଓଡ଼ିଶାରେ ରିଲିଜ୍ ହେଇଛି। ଲୋକମାନଙ୍କର ବହୁତ ଏକ୍ସପେକ୍ଟେସନ୍ସ ଅଛି ଏଇ ମୁଭିକୁ ନେଇକିନା। ନାଁଟା ହିଁ ସେମିତିଆ ଦୂର୍ଗା, କିଛି ଅସୁବିଧାରେ ଆମେ କହୁ ଦୂର୍ଗା ମା ଅଛନ୍ତି। ଆଣ୍ଡ ସବୁ ଝିଅମାନଙ୍କ ଭିତରେ ଗୋଟେ ଦୁର୍ଗାଙ୍କ ରୂପ ଥାଏ। ଝିଅଟି ଜନ୍ମ ହେଲେ ସମସ୍ତେ ବହୁତ ଖୁସି ହୁଅନ୍ତି, କୁହନ୍ତି କି ଲକ୍ଷ୍ମୀ ଜନ୍ମ ହେଇଛନ୍ତି, ବଟ୍ ସେଇ ଟାଇମ୍ରେ ଭାବନ୍ତି କି ପୁଅଟେ କାହିଁକି ହେଲାନି। ଆଣ୍ଡ ଦୂର୍ଗା ମାଙ୍କର ଗୋଟେ ରୂପ ନେଇକିନା ଆମେମାନେ ଏଇ ସିନେମାରେ ଗୋଟେ ସୋସିଆଲ ମେସେଜ ଦେଇଛୁ କି ବହୁତ ସାରା ଭଲ ଭଲ ଜିନିଷ ଘଟୁ ଏଇ ବର୍ଷ ପୁରା ସମସ୍ତଙ୍କ ସାଙ୍ଗରେ। ଗୋଟେ ଏତେ ସେନ୍ସିଟିଭ୍ ଟପିକ୍ ଯେମିତିକି ମ୍ୟାରିଟାଲ ରେପ୍, ଚାଇଲ୍ଡ ଆବ୍ୟୁଜ୍କୁ ନେଇକିନା ଏଇ ମୁଭିଟା ହେଇଛି। ସୋ ଅରିଜିନାଲ କଣ୍ଟେଣ୍ଟ ଗୋଟେ ପୁରୀର, ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟ। ସର୍ବପ୍ରଥମେ ପୁରୀରେ ରିଲିଜ୍ କରିଥିଲୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଲୋକମାନଙ୍କର ଭଲ ପାଇବା ମିଳିଛି। ସୋ ଆଶା କରୁଛି, ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ମୁଭିଟା ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ବହୁତ
ମ୍ୟାଡ଼ାମ୍, କାଲି ଆମେ ବି ଦେଖୁଥିଲୁ, ବହୁତ ଭଲ ଲାଗୁଥିଲା କ୍ୟାରେକ୍ଟର। ଆପଣଙ୍କ କ୍ୟାରେକ୍ଟର ଯେଉଁ ଥିଲା, ଗୋଟେ ମା କ୍ୟାରେକ୍ଟର କରିଛନ୍ତି, ମାନେ କେତେ ଓଡ଼ିଶାବାସୀଙ୍କୁ ଭଲ ଲାଗିବ?
ଦେଖନ୍ତୁ, ମୁଁ ବହୁତ ଚେଷ୍ଟା କରିଛି, କାହିଁକିନା ଏଇଟା ହେଉଛି ମୋ ଜନର ସିନେମା ନୁହେଁ। ଏଇଟା କମ୍ପ୍ଲିଟଲି ଗୋଟେ ମାନେ ଗୋଟେ ମାର, ଗୋଟେ ଝିଅର ମା ହବା ଆଣ୍ଡ ସେଇ ସବୁ କ୍ୟାରେକ୍ଟର କରିବା ମୁଁ କେବେ ଭାବିନଥିଲି ମୁଁ କରିପାରିବି। ବଟ୍ ତାପସ ଭାଇଙ୍କ ଡିରେକ୍ସନ ଅଣ୍ଡରରେ I have tried my best କି ମୁଁ ମୋର 100 କ'ଣ, 200% କ'ଣ, 500% ଦେବି। I have given my 500%, rest ହେଉଛି ଜନତା ଜନାର୍ଦ୍ଦନ। ତ ଆପଣମାନଙ୍କ ହାତରେ ରହିଲା। ଏତିକି ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି କି ମୁଭିଟା ଆପଣମାନଙ୍କୁ ନିଶ୍ଚିତ ମାତ୍ରାରେ ଭଲ ଲାଗିବ ଆଣ୍ଡ ଆପଣମାନଙ୍କୁ ଖୁବ୍ ସାରା ଭଲ ପାଇବା ଦେବେ।
ବହୁତ ଝିଅ ନିର୍ଯାତିତ ହେଉଛନ୍ତି, ମାନେ ଆଜିକାଲି ଡେଟ୍ରେ ବହୁତ ଝିଅ ନିର୍ଯାତିତ ହେଉଛନ୍ତି। ବଡ଼ ଘର ବଡ଼ ଗୁମର କଥା ବି ଦେଖାଯାଇଛି। ମେସେଜ ଯିବ ସୋସିଆଲକୁ?
ଡେଫିନେଟଲି, ମୁଁ ଯେମିତି କହିଲି କି ଝିଅଟି ଜନ୍ମ ହେଲେ କହିବେ ଲକ୍ଷ୍ମୀ ଜନ୍ମ ହେଇଛି ଆଣ୍ଡ ତା ସାଙ୍ଗରେ ମନ ବି ଦୁଃଖ କରିବେ। ଝିଅମାନେ ବହୁତ ସାରା ରାଇଟ୍ସ ଝିଅମାନଙ୍କ ପାଇଁକା ପାସ୍ ହେଇଛି, ବଟ୍ କୋଉଠି ନା କୋଉଠି ଆମେ ଆଜି ବି ମୁଁ କହିବି ଆମେ ମାନେ ଫାଇନାନ୍ସିଆଲି ବୋଧେ ଇଣ୍ଡିପେଣ୍ଡେଣ୍ଟ, ବଟ୍ ଅନ୍ୟ ଆଉ ସବୁ କ୍ଷେତ୍ରରେ ଆମେ ଇଣ୍ଡିପେଣ୍ଡେଣ୍ଟ ନୁହଁ। ବହୁତ ଜାଗାରେ ଆମ ଉପରେ ବହୁତ ଚାପ ରହୁଛି କି ଏ ଝିଅ ପିଲାଟା ସେ କାହିଁକି ସେ ପୁଅଟା ସାଙ୍ଗେ କଥା ହଉଥିଲା, ଝିଅ ପିଲାଟା ତା ସାଙ୍ଗେ ସେ କ'ଣ ଡ୍ରେସ୍ ପିନ୍ଧିଥିଲା, ଯଦି ତା ସାଙ୍ଗେ କିଛି ଗୋଟେ ଖରାପ କାମ ହେଲା। ସବୁବେଳେ ଆଜ୍ଞା ଝିଅ ପୁଅମାନଙ୍କର ବି ଦୋଷ ନୁହଁ, ବଟ୍ ସବୁବେଳେ ଝିଅମାନଙ୍କର ବି ଦୋଷ ନଥାଏ। ସୋ ୟେସ୍, ଗୋଟେ ଝିଅଟେ, ଗୋଟେ ମାଟେ ବହୁତ ଜିନିଷ ଚାପରେ ରହିଯାଏ, କେବେ ନିଜ ଫ୍ୟାମିଲିକୁ ନେଇକିନା, କେବେ ନିଜ ଘର ଲୋକଙ୍କୁ ନେଇକିନା। ସୋ ଏଇଟା ଗୋଟେ ସୋସିଆଲ ମେସେଜ ଗୋଟେ ଆମେ ଚେଷ୍ଟା କରିଛୁ ଆପଣମାନଙ୍କ ଜରିଆରେ, ଆମର ଏଇ ମୁଭି ଜରିଆରେ ଲୋକମାନଙ୍କୁ ଜଣାଇବା ପାଇଁକା। ଆଶା କରୁଛି ଲୋକମାନେ ଭଲ ପାଇବେ ଏ ସିନେମାଟାକୁ। ଆମର ଯେତିକି ପରିଶ୍ରମ କରୁଛୁ, ତାର ଫଳ ଆମମାନଙ୍କୁ ନିଶ୍ଚିତ ମିଳିବ।
କ୍ୟାରେକ୍ଟର ତ ମୁଁ କେବେ କରିନଥିଲି ମୋ ଲାଇଫରେ। ଏତେ ସିନେମା କଲିଣି, ବଟ୍ ଏଇଟା ହେଉଛି ପ୍ରଥମ। ଏବଂ ତା ଭିତରେ ଆଉ ଗୋଟେ ତା ଭିତରେ ମଜା ହେଉଛି, ସେ ଓକିଲ ଭାଇ ଟିକେ ଶୁଭୁନି, କାନରେ ଗୋଟେ ମେସିନ୍ ଲଗେଇଛି। ଯେତେବେଳେ ମେସିନ୍ଟା ବାହାରି ଯାଉଛି, ତାକୁ ଶୁଭୁନି, କଥା ବି ଅକଥା ହେଇଯାଉଛି। କିନ୍ତୁ ଗୋଟେ କମେଡ଼ି ନୋଟ୍ର କ୍ୟାରେକ୍ଟରଟେ ଆଉ ଖୁସି ଲାଗୁଛି ଦର୍ଶକ। ମୁଁ ଦେଖୁଥିଲି ଏବେ ବସିକି, ଲୋକମାନେ ଏନ୍ଜୟ କରୁଛନ୍ତି ମୋ ସିନ୍ କି ସବୁ।
ଭାଇ, ଆପଣଙ୍କ ଏଣ୍ଟ୍ରି ସିନ୍ଟା ଜବରଦସ୍ତ ରହିଛି।
ହଁ, ପ୍ରାୟ ଯେତେବେଳେ ମୁଁ ଦେଖିଲି ମୋ ସ୍କ୍ରିନ୍ ପ୍ରେଜେନ୍ସରେ ଲୋକମାନେ ଏନ୍ଜୟ କରୁଛନ୍ତି। କାହାଣୀଟି ବହୁତ ସିରିୟସ୍ ଅଛି, ବଟ୍ ତାକୁ ରିଲାକ୍ସ ଦେବା ପାଇଁ ମୋର ଯେଉଁ ସିନ୍ ଅଛି କମେଡ଼ିରେ, ମୁଁ ଦେଖିଲି ଲୋକମାନେ ଏନ୍ଜୟ କରୁଛନ୍ତି।
ଆଚ୍ଛା ଭାଇ, ଆପଣ ଯଦି କମେଡ଼ିଆନ ନ ହେଇଥାନ୍ତେ, ତାହେଲେ ଆପଣ କେଉଁ ଲାଇନରେ ଯାଇଥାନ୍ତେ?
ରିଅଲ୍ ଲାଇଫ୍ରେ ଓକିଲ ହେଇଥାନ୍ତେ କି?
କମେଡ଼ି
ରିଅଲ୍ ଲାଇଫ୍ରେ ଓକିଲ ହେଇଥାନ୍ତେ କି?
ନାଇଁ, ମାନେ ଅଭିନୟ ମୁଁ କମେଡ଼ି, ଟ୍ରାଜେଡ଼ି, ହିରୋ, ଭିଲିଆନ ଏସବୁ କିଛି ଦେଖେନି। ମୁଁ ଦେଖେ ଆକ୍ଟିଂ। ତ ଯେଉଁ ଚରିତ୍ର ମୋତେ ମିଳିଲା, ସେ ଚରିତ୍ରକୁ ମୁଁ କେମିତି 100% ଦେଇପାରିବି, ଜଷ୍ଟିସ୍ ଦେଇପାରିବି, ସେ ଚରିତ୍ରକୁ ନ୍ୟାୟ ଦେଇପାରିବି, ସେମିତି ଚେଷ୍ଟା କରେ ଏବଂ ଏଇ ସିନେମା ପାଇଁ କରିଛି ଆଉ।
ଆଚ୍ଛା ଭାଇ, ଆପଣ ଆଜି ଏକୁଟିଆ ଆସିଛନ୍ତି କି?
ଏକୁଟିଆ ନେଇ ତ, ଏକୁଟିଆ ମାନେ ଆଉ କାହାକୁ ନେଇକି ଆସିବି?
ଏ ଭାଉଜ, ଝିଅ।
ନାଇଁ, ଆଉ ଏଇଟା ଆଜି ବହୁତ ଭିଡ଼ ଯେହେତୁ ଆଜି ଅଛି, ତେଣୁ ଅନ୍ୟ ଦିନ ଆମେ ଆସିବୁ, କେତେବେଳେ ପିଲାଙ୍କୁ ଧରିକି ଆସିବୁ। ଆଜି ଯେହେତୁ ପ୍ରିମିୟର ଶୋ ଏବଂ ମୁଁ ଜାଣିଛି ଆଜି ଲୋକ ବହୁତ ହେବେ, ତେଣୁ କାହିଁକି ଆଉ ଆମେ ଭିଡ଼ କରିବା? ପବ୍ଲିକ ଦେଖନ୍ତୁ।
ଭାଇ, ଭାଉଜ ଶାନ୍ତଶିଷ୍ଟ ନା ବେଳେବେଳେ ଦୁର୍ଗାଙ୍କ ରୂପ ବି ଧାରଣ କରନ୍ତି?
ପ୍ରତ୍ୟେକ ନାରୀ ଭିତରେ ଶାନ୍ତ ସରଳ ରୂପଟେ ଥାଏ, ଦୁର୍ଗାଙ୍କ ରୂପ ବି ଥାଏ, କାଳୀଙ୍କ ରୂପ ବି ଥାଏ। ତ ମୋ ସ୍ତ୍ରୀ ତା ଭିତରେ ବାଦ ଯିବ କେଉଁଠି ଅଛି? ବଟ୍ ମୁଁ ବି ଚାହିଁବି ସବୁ ସ୍ତ୍ରୀଙ୍କ ଭିତରେ ମା ଦୁର୍ଗାଙ୍କ ଗୁଣ ବି ଥାଉ।
ଆଚ୍ଛା, ଭାଉଜ ଯେତେବେଳେ ଦୁର୍ଗା ହୁଅନ୍ତି, ସେତେବେଳେ ଆପଣ କ'ଣ କରନ୍ତି?
ଦୁର୍ଗାଙ୍କ ବାହନ ମୁଁ ହେଇଯାଏ, ଆଉ କ'ଣ। ହଁ।
ସିଂହ।
ହଁ, ମାନେ ବାହନ ଅର୍ଥ ହେଉଛି ଆଣ୍ଠେଇ ପଡ଼ିବା, ସେ ଉପରେ ବସି ପଡ଼ିବେ, ଆଉ କ'ଣ, ସରିଲା, ତାଙ୍କ ରାଗ ଶାନ୍ତ ହେଇ ପଡ଼ିବ, ଆଉ କ'ଣ।
ଫିଲ୍ମ ପାଇଁ କ'ଣ କହିବେ?
ଫିଲ୍ମ, ପ୍ରତ୍ୟେକ ଫିଲ୍ମ ବର୍ତ୍ତମାନ ଯାହା ସବୁ ରିଲିଜ୍ ହେଉଛି ଓଡ଼ିଶାରେ, ପ୍ରାୟ ଉଣା ଅଧିକ ଆଶୀର୍ବାଦ ଲୋକ ଦେଉଛନ୍ତି, ଦେଖୁଛନ୍ତି ଏବଂ ଆମର ଇଚ୍ଛା ହେଉଛି ଆହୁରି ଭଲ ଭଲ ସିନେମା କରିବାକୁ। ଏବଂ ମଜା କଥା ହେଉଛି, ଲୋକମାନେ ବାସ୍ତବଧର୍ମୀ ସିନେମା ଆଉ ଯେଉଁ ଫାଣ୍ଟାସି ଆଉ ଯେଉଁ ଗିମିକ୍, ଏ ସିନେମା ଦେଖିବାକୁ ଚାହୁଁନାହାନ୍ତି। ନିଜ କଥା, ନିଜ ଘରର କଥା, ପରିବାରର କଥା, ସମାଜର କଥା, ଏସବୁ ଶୁଣିବାକୁ ଚାହୁଁଛନ୍ତି। ଦୂର୍ଗା ସେମିତି ଏକ ସିନେମା, ଗୋଟେ ନାରୀ ଜାତିର ସଂଘର୍ଷ ଏବଂ ଆମ ଘରେ ସମସ୍ତେ ମା ଭଉଣୀ ରୂପରେ, ଝିଅ ରୂପରେ ନାରୀ ଅଛନ୍ତି ଏବଂ ତା ଭିତରେ ଗୋଟେ ସୁନ୍ଦର ସନ୍ଦେଶ ଦିଆହେଇଛି। ଯେହେତୁ ନାରୀ ଉପରେ କାହାଣୀଟି ଆଧାରିତ ହେଇଛି, ଗୋଟେ ଭଲ କାହାଣୀ ଏବଂ ପ୍ରତ୍ୟେକ ପରିବାର ବି ଏକୁ ଦେଖିବା ଦରକାର। ଗୋଟେ ସମସ୍ୟା, ନାରୀମାନଙ୍କର ଗୋଟେ ସମସ୍ୟାକୁ ଏଠି ଆଲୋକପାତ କରାହେଇଛି ଦୂର୍ଗା ମାଧ୍ୟମରେ ଏବଂ ସମସ୍ତେ ଶିଖିବା ଦରକାର। ଏବଂ ଏଣ୍ଟରଟେନମେଣ୍ଟ, ପିଓର ଏଣ୍ଟରଟେନମେଣ୍ଟ ଫିଲ୍ମରେ କ'ଣ ହୁଏ, ଲୋକମାନେ ହଲ୍ରେ ସିଟି ମାରନ୍ତି, ତାଳି ମାରନ୍ତି, ହୋ ହଲ୍ଲା କରନ୍ତି, ତାପରେ ଗେଟ୍ ଦୁଆର ମୁହଁ ଯେତେବେଳେ ଯାଆନ୍ତି, ଭୁଲିକି ପଳେଇ ଯାଆନ୍ତି ସିନେମାରେ କ'ଣ ଘଟିଥିଲା। କିନ୍ତୁ ଦୂର୍ଗା ଏମିତି ଏକ ସିନେମା, ତାକୁ ଆପଣ ମାନେ ଦୁଆର ମୁହଁରୁ ଭୁଲିବେନି। ଗେଟ୍ ଦୁଆର ମୁହଁରୁ ଗାଡ଼ିରେ ବସିଲେ ବି ଚିନ୍ତା କରିବେ, ଘରେ ବସିଲେ ବି ଚିନ୍ତା କରିବେ ଏବଂ ସାଙ୍ଗସାଥିକି ବି କହିବେ ଯେ ଗୋଟେ ଭଲ ସିନେମା ଦେଖିଲୁ, ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ତା ସାଙ୍ଗରେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଥିଲା, ମେସେଜ ଥିଲା।